ଯେମିତିକି ମୋ ଲାଇଫଟା ବର୍ବାଦ କରିଛୁ, ସେମିତି ବସ୍ କାହା ଲାଇଫ୍ ବର୍ବାଦ କରନି। ଭଗବାନଙ୍କ ଦୟାରୁ ତୁ ଯୋଉଠି ରହୁଛୁ ରହ, ମୋର କିଛି କହିବାର ନାହିଁ ବସ୍, କିନ୍ତୁ ମୋ ଜିନିଷଟା ତୁ ରିଟର୍ନ କରିଦେ, ତୁ ତୋ ରାସ୍ତାରେ ରହ। ଭଗବାନ ଦେଖେ, ଗୋଟେ ଜିନିଷ ଆମର ଓଡ଼ିଆ ଘରେ ବା ହଉ, ଆମ ହିନ୍ଦୁ ଘରେ ଅଛି ବା ସବୁ ଜାତିର ଘରେ କିରି ଅଛି, ଆଲ୍ଲାହ ହଉ କି ଭଗବାନ ହଉ, ସମସ୍ତେ ଉପରବାଲା ଦେଖୁଛି। ମୁଁ ମିଛ କହିବିନି, ବଟ୍ ମୁଁ ବହୁତ କଷ୍ଟ ସହିଲି, ମୁଁ ଆଉ କଷ୍ଟ ସହିପାରୁନି। ମୋ ପାଖରେ ଆଉ ସାମର୍ଥ୍ୟ ନାହିଁ ଭାଇ, ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ। ମୋ ପାଖରେ ସତରେ ଆଉ ସାମର୍ଥ୍ୟ ନାହିଁ। ଭାଇ, ମୁଁ ମରୁଛି କ'ଣ ପାଇଁ ଜାଣିଛ? ମୁଁ ମରୁଛି ଏଥିପାଇଁ କାରଣ ମୁଁ ଜାଣିଛି ମୋତେ ନ୍ୟାୟ କେହି ଦେଇପାରିବେନି, ସେ ମୋ ଜୀବନ ବର୍ବାଦ କରିଦେଇଛି। ମୁଁ ଜାଣିଛି ଗୋଟେ ଝିଅକୁ ମୁଁ କେବେ ବି ହରେଇ ପାରିବିନି, କାରଣ ମୁଁ ଗୋଟେ ପୁଅ। ବସ୍ ମୁଁ ଯଦି ଭୁଲ ଥିବି ନା, ତ ମୁଁ ନିଶ୍ଚୟ ଆର ଜନ୍ମରେ କିଛି ଗୋଟେ କିଛି ଖରାପ ଜିନିଷ ଜନ୍ମ ନେଇକି ଜନ୍ମ ନେବି। ବସ୍ ଆଜି ମୁଁ ମରିବାକୁ ଯାଉଛି।
ଯିଏ ବି କହିଛି, ବହୁତ ସତ କଥାଟିଏ କହିଛି। Life is unexpected. ଜୀବନରେ ଆଜ୍ଞା କିଛି ବି ଘଟିପାରେ। ଆପଣମାନେ ହୁଅନ୍ତୁ, ମୁଁ ହୁଏ, ଆମମାନେ ଆମ ନୀତିଦିନ ଜୀବନରେ ବହୁତ ଲୋକଙ୍କ ସହିତ ଦେଖା ହଉ, କିଛି ଲୋକଙ୍କ ସହିତ ଔପଚାରିକ ଭାବେ ଆମେ ମିଶୁ, ହାଏ ହ୍ୟାଲୋ, ଆଜ୍ଞା ଆପଣ, ନମସ୍କାର, ଏତିକି ବାସ୍। କିଛି ଲୋକ ଏମିତିଆ ବି ଥାଆନ୍ତି ଯେଉଁମାନେ ଅଳ୍ପ ସମୟ ପାଇଁ ଆପଣମାନଙ୍କ ଜୀବନରେ ଆସନ୍ତି, କିନ୍ତୁ ତାପରେ ତାଙ୍କ ସହିତ ଯାହା ଘଟେ, ସେମାନେ ତ ଏ ଦୁନିଆକୁ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ଆମେମାନେ ତାଙ୍କ ସହିତ କ'ଣ ପାଇଁ ଏମିତି ଘଟିଲା ତାହା ବିଷୟରେ ଚିନ୍ତା କରି କରି ବୋଧ ହୁଏ ବହୁତ ଦିନ ଆମେ ବିତାଇ ଦେଉ। ଜୀବନ ସାରା ପାଇଁ ଗୋଟେ ସ୍ମୃତି ହେଇକି ଏହା ରହିଯାଏ। ଏ ଦେଖନ୍ତୁ ସୁଧାଂଶୁଙ୍କ କଥା। 5 ଦିନ ତଳେ ଆଜ୍ଞା ଆମ ପାଖକୁ ଆସିଥିଲେ, ମୁଁ ତାଙ୍କର ବାଇଟ୍ ନେଇଥିଲି। କହୁଥିଲେ କି ଯାହାକୁ ମୁଁ ଭଲ ପାଇଲି, ସେ ମୋଠୁ ଟଙ୍କା ପଇସା, ମୋବାଇଲ ଫୋନ୍ ସବୁ ଲୁଟି ଲାଟି ନେଇକି ପଳେଇଲା। ଯେତେବେଳେ ସେ ଯୁବତୀ ଜଣଙ୍କଠୁ ପଇସା ମାଗିଲେ, ତିନୋଟି ବିଭିନ୍ନ ଥାନାରେ ଯାଇକି ସେ ଯୁବତୀର ଘର ଲୋକ ଏବଂ ଯୁବତୀ ନିଜେ ସୁଧାଂଶୁଙ୍କ ନାଁରେ ଦୁଷ୍କର୍ମ କେସ୍ ପକାଇଦେଲେ। ପୋଲିସ ମଧ୍ୟ ଯୁବତୀଙ୍କ ଅଭିଯୋଗ ଆଧାରରେ ଗତକାଲି ରାତି 2ଟାରେ ଶୁଭ୍ରାଂଶୁ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାରେ ଯାଇକି ଜଗିକି ରହିଲା, ତାକୁ ଉଠାଇକି ଆଣିବ ବୋଲିକି, ଆରେଷ୍ଟ କରିବ ବୋଲିକି। ସେ ଭୟରେ ଗତକାଲି ବିଳମ୍ବିତ ରାତିରେ ସୁଧାଂଶୁ ଦଉଡ଼ିରେ ଝୁଲି ନିଜ ଜୀବନ ଆଜ୍ଞା ଦେଇଦେଇଛନ୍ତି। ଆଜିର ଭିଡ଼ିଓରେ ଆଜ୍ଞା ଆମେ କାହାକୁ ଆଉ ଗାଳି କରିବୁନି, କାହାକୁ ଆଜ୍ଞା ଖରାପ ଭାବିବାର ନାହିଁ। କାହାର ଜୀବନର ପରିସ୍ଥିତି କ'ଣ, କାହାର ଚିନ୍ତାଧାରା କ'ଣ, କେଉଁମାନେ ଲଢ଼ନ୍ତି ସାହସ କରିକି, ଯଦି ତାଙ୍କ ସହିତ ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ଧୈର୍ଯ୍ୟର ସହ ସେମାନେ ତାର ମୁକାବିଲା କରନ୍ତି। ଆମେ କହୁନାହୁଁ କି ସୁଧାଂଶୁ ମାନେ ହିମ୍ମତ ଦେଖେଇ ନାହାନ୍ତି, ସୁଧାଂଶୁ ସାହସ ଦେଖେଇ ନାହାନ୍ତି। ଚାକିରିଆ ହିସାବରେ, ଯେହେତୁ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ଭଲ ଆକାରରେ ଦରମା ପାଉଥିବା ଆମେ ଯାହା ଶୁଣିବାକୁ ପାଇଲୁ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ସେ ଦରମା ପାଉଥିଲେ। ଗୋଟେ ଝିଅକୁ ମ୍ୟାଟ୍ରିମୋନିରେ ଦେଖିଲେ, ସୁନ୍ଦର ଝିଅ ଆଉ କଥାବାର୍ତ୍ତା ଭଲ ଲାଗିଲା। ଘର ଲୋକଙ୍କ ସହମତିରେ ସେ ଭୁବନେଶ୍ୱରରେ ଆସିକି ଆପାର୍ଟମେଣ୍ଟ ନେଇକି ରହିଲେ, ଲିଭିନ୍ରେ ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ପାଇଲୁ ଏବେ। କିନ୍ତୁ ସୁଧାଂଶୁ କହୁଥିଲେ ଯେ ସେ କାଳେ ତାଙ୍କୁ ବାହା ହେଇଛନ୍ତି କପିଳାସ ମନ୍ଦିରରେ ଯାଇକି। ଯାହା କିଛି ବି ହଉ, 1.5 ବର୍ଷର ସମ୍ପର୍କ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ସହିତ ଏହା ଘଟିଲା, ଅନେକ ଯୁବକ ଆମର ଥାଆନ୍ତି ଯେଉଁମାନେ କି ଆମ ଦେଶର ଆଇନ କାନୁନକୁ କିଛି ମାତ୍ରାରେ ଜାଣିଥାନ୍ତି ଏବଂ ଏହା ବିଷୟରେ ଅବଗତ ଥାନ୍ତି କି ଯଦି ଗୋଟେ ଝିଅଟି ତାଙ୍କ ନାଁରେ କେସ୍ କରିଛି, 100% ସେମାନେ ଏ କେସ୍ରୁ ମୁକୁଳିବାଟା ଭାରି କଷ୍ଟ। ଯଦିଓ ସୁପ୍ରିମକୋର୍ଟ ପକ୍ଷରୁ ପୂର୍ବରୁ 498Aକୁ ଉଚ୍ଛେଦ କରାଯାଇଥିଲା ଏବଂ ମହିଳାମାନଙ୍କ କେସ୍କୁ ସେତିକି ହିସାବରେ ପୂର୍ବପରି ଗୁରୁତ୍ୱ ଦିଆଯାଉନି, କାରଣ ବହୁତ ଆକାରରେ ମହିଳାମାନେ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ସେଇ 498Aର ବହୁତ ଆକାରରେ ଆଜ୍ଞା ଫାଇଦା ଉଠେଇଲେ, ଭୁଲ ଫାଇଦା ଉଠେଇଲେ। କିନ୍ତୁ ସୁଧାଂଶୁ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ବିଷୟରେ ଆମେ ଆଜ୍ଞା କିଛି ଖରାପ କହିବାନି। ତାଙ୍କର ଯେଉଁ ବାଇଟ୍ଟି ଆମେ ନେଇଥିଲୁ ଆଉ 5 ଦିନ ତଳେ ଯେଉଁ ଭିଡ଼ିଓଟି ଆମେ ପୋଷ୍ଟ କରିଥିଲୁ, ପାଖାପାଖି 10ରୁ 12 ହଜାର ଲୋକ ଏ ଭିଡ଼ିଓଟିକୁ ଦେଖିଥିଲେ। 50% ଲୋକ ସମର୍ଥନ କରିଥିଲେ ସୁଧାଂଶୁକୁ ଏବଂ 50% ଲୋକ ତାଙ୍କୁ ବିରୋଧ କରିଥିଲେ। ବିରୋଧ ମାନେ କ'ଣ, ଗାଳି ଗୁଲଜ କରିଥିଲେ ଆଉ କ'ଣ। କିନ୍ତୁ ଆଜି ତାଙ୍କୁ ଆଉ ଗାଳି କରିବାନି ଆଜ୍ଞା, ସେ ପିଲାଟି ଆଉ ଏ ସଂସାରରେ ନାହିଁ। ମୋତେ ତ ନିଜେ ଆଜ୍ଞା ବିଶ୍ୱାସ ହେଉନି।
ସେଦିନ ଆସିଥିଲେ, କହୁଥିଲେ, ଆଜ୍ଞା, ମୋ ଜୀବନକୁ ବିପଦ ଅଛି, ମୁଁ ଜାଣିନି ମୁଁ କେତେବେଳେ କ'ଣ କରିବି। କାରଣ ଯିଏ ଝିଅର ସମ୍ପର୍କୀୟ ଯିଏ ଅଛନ୍ତି, ଯୁବତୀର ସମ୍ପର୍କୀୟ ଜଣେ ଅଛନ୍ତି, ସେ କାଳେ ଜଣେ ପୋଲିସ ଅଧିକାରୀ, ଲକୁ କେମିତି ମୋଡ଼ିବାର ଅଛି ତାଙ୍କୁ ଭଲ ଭାବରେ ଜଣା। ଏଟା ସବୁ ପୋଲିସ ବାଲାଙ୍କୁ ଜଣା ଥାଏ। ପୋଲିସକୁ ବି ଆମେ ଆଜ୍ଞା କ'ଣ ବି ଦୋଷ ଦେବା? ପୋଲିସର ନେଚର ହିଁ ସେୟା, ଯେଉଁଠି ଦେଖିଲା ତାର ବଦନାମୀ ହେଉଛି, ଚାହିଁବ ସେ କେସ୍ଟିକୁ ଚାପି ଦେବା ପାଇଁ। ଗତକାଲି ଆଜ୍ଞା ସୁଧାଂଶୁ ଚାଲିଗଲେ, ଆତ୍ମହତ୍ୟା କଲେ। ଆଉ ସକାଳୁ ସକାଳୁ ଆମର ଜଣେ ସାମ୍ବାଦିକ ଭାଇଙ୍କ ପାଖକୁ କିଛି ଜଣ ପୋଲିସ ଅଧିକାରୀଙ୍କ ଫୋନ୍ ଆସିଲା ଆଉ କୁହାଗଲା କି ଯାହା ଯାହା ଭିଡ଼ିଓ ତୁମମାନେ ପକେଇଛ ସୁଧାଂଶୁଙ୍କ ରିଲେଟେଡ୍, ସବୁକିଛି ଡିଲିଟ୍ କରିଦିଅ। ଆଚ୍ଛା, ଡିଲିଟ୍ କାହିଁ ଆମେ କରିବୁ? ନା, ସେ ଅଭିଯୋଗ ସବୁ ଭିତ୍ତିହୀନ ଆଉ ତାଙ୍କ ନାଁରେ ପୂର୍ବରୁ କେସ୍ ରହିଛି, ଆଉ ସେଇଥିପାଇଁ ଆମେ ଚାହୁଁଛୁ ଯେ ତୁମେ ଭିଡ଼ିଓ ଗୁଡ଼ାକ ଇମିଡ଼ିଏଟ୍ ଡିଲିଟ୍ କର, ସେ ଭିଡ଼ିଓର କିଛି ମାନେ ନାହିଁ। ଆରେ, ମାନେ ଥାଉ ନଥାଉ, ସେ ତ ସ୍ୱଇଚ୍ଛାରେ ଆସିକି ଆମକୁ ବାଇଟ୍ ଦେଇଛନ୍ତି। ଆପଣମାନେ କିଏ ଆଜ୍ଞା ଆମକୁ ଧମକ ଦେବା ପାଇଁ? ଆପଣ ଯଦି ଆପଣଙ୍କ କାମ ଠିକ୍ରେ କରିଥାନ୍ତେ, କେବଳ ସୁଧାଂଶୁ ନୁହଁ, ସୁଧାଂଶୁଙ୍କ ପରି ବହୁତ ଯୁବକ, କେବଳ ଯୁବକଙ୍କ କଥା କହିଲେ ଅନ୍ୟାୟ ହେବ, ଯୁବତୀମାନେ ମଧ୍ୟ ପୋଲିସର ଖାମଖିଆଲ, ପୋଲିସର ଯେଉଁ ଜୁଲୁମର ଶିକାର ହୋଇକି ସେମାନେ ଏମିତିଆ କିଛି ଷ୍ଟେପ୍ ନେଇଥାନ୍ତି। ତ ଛାଡ଼ି ଦିଅନ୍ତୁ ଆଜ୍ଞା, ପୋଲିସ ବାଲାଙ୍କୁ ବି ଆମେ କ'ଣ ବି କହିବା? ଆପଣ ଜାଣିଛନ୍ତି, ଏ କିଛି ଦିନ ତଳେ ଆଉ ଜଣେ ଆମ ସାମ୍ବାଦିକ ଭାଇ ଜଣେ ଅଛନ୍ତି, ମୋର ସାନ ଭାଇ ଜଣେ, ସିଏ କାଳେ ସୁଧାଂଶୁଙ୍କ ସହିତ କଥା ହେଉଥିଲେ ରାତିରେ। ସୁଧାଂଶୁ ତାଙ୍କୁ ହ୍ୱାଟ୍ସଆପ୍ ମଧ୍ୟ କରିଛନ୍ତି, ମାନେ ଆମ ଯେଉଁ ସାମ୍ବାଦିକ ଜଣକ ଅଛନ୍ତି, ତାଙ୍କୁ ସେ ହ୍ୱାଟ୍ସଆପ୍ ମଧ୍ୟ କରିଛନ୍ତି କି ମୁଁ ଏମିତି କିଛି ଷ୍ଟେପ୍ ନେବାକୁ ଯାଉଛି, କାରଣ ମୋତେ ଆଉ କିଛି ଆଶା ଦେଖାଯାଉନି, ମୁଁ ପୁରା ନିରାଶ ହୋଇପଡ଼ିଛି, ମୋ ବାପା ପାଖରେ ପଇସା ନାହିଁ କେସ୍ ଲଢ଼ିବାକୁ, ଗଭର୍ଣ୍ଣମେଣ୍ଟ ଓକିଲଙ୍କ ସହିତ ଯୋଗାଯୋଗ ହେଇପାରୁନି, ସେମାନେ ଭାରି ବ୍ୟସ୍ତ, ଆଉ ମୁଁ ଚାହୁଁଛି ମୁଁ ମୋର ଜୀବନକୁ ମୋରି ହାତରେ ନେଇଯିବି, ଶେଷ କରିଦେବି ଏସବୁ, ମୁଁ ଆଉ ଟେନସନ୍ ନେଇପାରୁନି। ଆମ ସାମ୍ବାଦିକ ଯିଏ ଥିଲେ, ସେ ତାଙ୍କୁ ବୁଝେଇଲେ, କହିଲେ, ଆରେ ନାଇଁ, ସେମିତି କରନି, ନ୍ୟାୟର ରାସ୍ତା ଟିକେ ଲମ୍ବା, କିନ୍ତୁ ସିଓର ସିଓର ତୁମେ ଯଦି ଠିକ୍ ଥିବ ତୁମକୁ ନ୍ୟାୟ ମିଳିବ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆପଣ ବିଶ୍ୱାସ କରିବେନି, ଉକ୍ତ ଥାନାର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କନଫରେନ୍ସରେ ସୁଧାଂଶୁଙ୍କୁ କଥା କରାଇଥିଲେ ସେ ସାମ୍ବାଦିକ ଭାଇ ଜଣକ। ମାନେ ସେ ଥାନା ଅଧିକାରୀ ଯାହାଙ୍କ ଥାନାରେ ଏଇ କେସ୍ଟି ରେଜିଷ୍ଟର୍ଡ ଅଛି, ସେ ଡାଇରେକ୍ଟଲି ସୁଧାଂଶୁଙ୍କ ସହିତ କଥା ହେଇଛନ୍ତି। କଥା ହେଲା ପରେ ମଧ୍ୟ ସେ ସୁଧାଂଶୁଙ୍କୁ କୌଣସି ପ୍ରକାର ଆଶ୍ୱାସନା ଦେବାରେ ବିଫଳ ହୋଇଥିଲେ। ଯଦି ସଫଳ ହୋଇଥାନ୍ତେ, ସୁଧାଂଶୁ ଆଜି ଆମ ପାଖରେ ଥାନ୍ତେ, ସେ ହାରାସ ହେଇନଥାନ୍ତେ ଆଜ୍ଞା। ଦୁଷ୍କର୍ମ କେସ୍ ଦିଆଯାଇଥିଲା ତ ଇନଭେଷ୍ଟିଗେସନ୍ ହେଇଥାନ୍ତା ତା ବାଟରେ। ପୋଲିସର ଇନଭେଷ୍ଟିଗେସନ୍ କ'ଣ ଠିକ୍ ଥିଲା ଏ ଜାଗାରେ? ଆପଣ ନିଜେ ଟିକେ ଭାବିକି ଦେଖନ୍ତୁ। ଗୋଟେ ପିଲାଟି ଆସୁଛି ସାହସ କରିକି ମିଡ଼ିଆ ଆଗକୁ, ସେ କ୍ଲାରିଫିକେସନ୍ ରଖୁଛି ଯେ ମୋ ସହିତ ଠକେଇ ହେଇଛି, ମୁଁ ମ୍ୟାଟ୍ରିମୋନିରେ ଗୋଟେ ଝିଅକୁ ଭଲ ପାଇବାଟା ମୋର ଭୁଲ ଥିଲା, ତା ସାଙ୍ଗେ ଦେଢ଼ ବର୍ଷ ଲିଭିନରେ ରହିବାଟା ମୋ ଭୁଲ ଥିଲା, ତାକୁ ଆଇଫୋନ୍ ଗିଫ୍ଟ କରିବାଟା ମୋ ଭୁଲ ଥିଲା, ତା ବାପା ମାଆଙ୍କ ଲୋନ୍ ସୁଝିବାଟା 7-8 ଲକ୍ଷ, ସେଇଟା ବି ମୋର ଭୁଲ ଥିଲା, କିନ୍ତୁ ସେ ମୋ ସହିତ ନିଜ ସହମତିରେ ରହିଥିଲା, ତାହେଲେ ମୋ ନାଁରେ ରେପ୍ କେସ୍ କାହିଁକି ଦେଲା? କାହିଁକି ମୁଁ ତ ତା ସହିତ ଦୁଷ୍କର୍ମ କରିବାକୁ ଯିବି, ଯେତେବେଳେ କି ସେ ମୋ ସହିତ ଏତେ ଦିନ ହେଲାଣି ରହି ଆସୁଥିଲା? ତାକୁ କହିବା କଥା ଏହା ଥିଲା। 5 ଦିନ ଭିତରେ ଆମକୁ ଲାଗୁନଥିଲା କି ସୁଧାଂଶୁ ଏମିତି କିଛି ପଦକ୍ଷେପ ନେବେ ବୋଲିକି ଆଜ୍ଞା। ସେଦିନ ସେ କନଫିଡେଣ୍ଟ ଥିଲେ କିଛି ମାତ୍ରାରେ। ଆମ ସହିତ ଯେତେବେଳେ କଥାବାର୍ତ୍ତା ହେଲେ, ତାଙ୍କର ମଧ୍ୟ କିଛି ମାତ୍ରାରେ ସାହସ ଜୁଟିଲା। ସେ ଚାହୁଁଥିଲେ ଆଗକୁ ଲଢ଼ିବାକୁ। ମୋର ବୁଝିବା ଶକ୍ତି ବାହାରେ କି କ'ଣ ଏମିତି ଘଟଣା ଘଟିଗଲା 5 ଦିନ ଭିତରେ, କ'ଣ ତାଙ୍କ ଉପରେ ଏମିତି ମାନସିକ ଚାପ ଦିଆଗଲା, ଯେଉଁଥି ଯୋଗୁଁ କି ସେ ଏତେ ବଡ଼ ଷ୍ଟେପ୍ ନେଲେ। ଏବଂ ସେ ଭିଡ଼ିଓରେ, ଯେଉଁ ତାଙ୍କ ଶେଷ ଭିଡ଼ିଓଟି ସେ ସୁଟ୍ କରିକି ଆମ ପାଖକୁ ଛାଡ଼ିଥିଲେ, ସେଥିରେ ସେ କ୍ଲିଅର କଟ୍ କହୁଛନ୍ତି କି ଏଇ ଦେଖନ୍ତୁ, ଦଉଡ଼ି ଲାଗିଛି, ମୁଁ ଝୁଲିବାକୁ ଯାଉଛି, ମୁଁ ଆଉ ପାରୁନି, କିଏ ଯଦି ପାରୁଛ ମୋ ପାଇଁ ଲଢ଼, ମୋତେ ନ୍ୟାୟ ଦିଅ। କାହିଁକି ସେ ପାରିବେନି? 5 ଦିନ ତଳେ ଯିଏ ଟିକେ ମାତ୍ରାରେ କନଫିଡେଣ୍ଟ ଥିଲେ କି ମୁଁ ଲଢ଼ିବି, ରିକ୍ୱେଷ୍ଟ କରିଥିଲେ ତାଙ୍କ ପ୍ରେମିକାକୁ କି ତୁ ଯୁଆଡ଼େ ଯାଉଛୁ ଯା, ଯାହା କରୁଛୁ କର, ମୋ ନାଁରେ ଦେଇଥିବା କେସ୍ ତୁ ହଟେଇ ଦେ, ମୋ ପଇସା ଫେରା ନ ଫେରା ମୋର କିଛି ଯାଆସ ନାହିଁ, ମୁଁ ଯାହା କିଛି ବି ପ୍ରମାଣ ରଖିଛି ତୋ ବିରୋଧରେ ସବୁ କିଛି ମୁଁ ଡିଲିଟ୍ ମଧ୍ୟ କରିଦେବି, ମୁଁ ମୋର ଲାଇଫ୍ ବଞ୍ଚିବାକୁ ଚାହୁଁଛି, ତୁ ଆଉ କେଉଁ ପୁଅ ସହିତ ଏମିତି କରିବୁନି ମୋ ସହିତ ଯାହା କଲୁ। କ୍ଲିଅର କଟ୍ ଆମ ଭିଡ଼ିଓରେ ସେ କହିଥିଲେ। କିନ୍ତୁ କ'ଣ ଏମିତି ଘଟିଗଲା 5 ଦିନ ଭିତରେ, ଯେଉଁଥି ଯୋଗୁଁ ଆଜି ସୁଧାଂଶୁ ଆମ ପାଖରେ ନାହାନ୍ତି? ଅତୁଲ ସୁଭାଷ କେସ୍ ମନେ ଥିବ ତ ଆଜ୍ଞା ଆପଣଙ୍କର? ସିଏ ତ ତାଙ୍କର ସ୍ତ୍ରୀ ଥିଲେ, ଲିଗାଲି ମ୍ୟାରେଡ୍ ଥିଲେ ସେ।
ଏ ତ ଲିଭିନ୍ରେ ରହୁଥିଲେ, ପୁଣି ଆସିଯିବେ ଲୋକ ଗାଳି ଦେବାକୁ, ଠିକ୍ ହେଇଛି, କାହିଁ ରହୁଥିଲୁ? ଆଜ୍ଞା, ଲିଭିନ୍ ରିଲେସନକୁ ମାନ୍ୟବର କୋର୍ଟ ମଧ୍ୟ ମାନ୍ୟତା ଦେଇଛନ୍ତି। ଜଣେ କନସେଣ୍ଟ ଆଡଲ୍ଟ ଯଦି ଚାହିଁବ, ନିଜ ପାର୍ଟନର ସହିତ ସ୍ୱଇଚ୍ଛାରେ ରହିପାରିବ। ଏଇଟା ଆଜ୍ଞା ହେଉଛି। ଯେଉଁ ଜାଗାରେ ଆଡଲ୍ଟ୍ରି ଲିଗାଲ ଅଛି, ସେ ଜାଗାରେ ଲିଭିନ୍ କାହିଁକି ଇଲିଗାଲ ହେବ? କିନ୍ତୁ ସବୁ ଜାଗାରେ ଆଜ୍ଞା ବିବେକ ଖଟେଇବାଟା ଠିକ୍। ଠିକ୍ ଅଛି, ଆପଣମାନେ ଗାଳି ଦିଅନ୍ତୁ ସୁଧାଂଶୁକୁ। ସୁଧାଂଶୁଙ୍କ ପରି ଅନେକ ଯୁବକ ଏମିତି ଥିବେ, ଯେଉଁମାନେ ଏମିତି ହିସାବରେ ହାରାସମେଣ୍ଟର ଶିକାର ହେଉଥିବେ, ଯୁବତୀମାନଙ୍କଠୁ ହେଉଥିବେ, ତାଙ୍କ ସ୍ତ୍ରୀମାନଙ୍କଠୁ ହେଉଥିବେ। ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି, ସେ ଜାଗାରେ ଯେଉଁ ମହିଳାମାନେ ଥିବେ, ସେମାନେ ବେଳେବେଳେ ପୁରୁଷମାନଙ୍କୁ ବିଭିନ୍ନ ବାଟରେ ନିର୍ଯାତନା ଦିଅନ୍ତି, ବ୍ଲାକମେଲିଂ କରନ୍ତି। ବହୁତ ଜାଗାରେ ବହୁତ ଘଟଣା ଘଟୁଛି। ନିଜ ବିବେକ ଖଟେଇକି କାମ କରିବାଟା ଠିକ୍, କିନ୍ତୁ ଆଜ୍ଞା କ'ଣ କରିବା, ଭଲ ପାଇବା ବା ଏମିତିଆ ଜିନିଷ। ଭଲ ପାଇବା ଆପଣଙ୍କୁ କୌଣସି ବି ସୀମାକୁ ନେଇଯାଇପାରେ। ସୁଧାଂଶୁଙ୍କ ସୀମା କିନ୍ତୁ ଏତିକି ନଥିଲା। ସୁଧାଂଶୁଙ୍କ ଇଚ୍ଛା ଥିଲା ଆଜ୍ଞା ବଞ୍ଚିବାର। ମୁଁ ନିଜେ ତାଙ୍କ ସହିତ କଥା ହେଇଛି, ମୁଁ ଜାଣିଛି ସେ ଏତେ ଜଲ୍ଦି ଏମିତିଆ ଷ୍ଟେପ୍ କେବେ ବି ନେଇନଥାନ୍ତେ। କିଛି ନା କିଛି ଗୋଟେ ହେଇଛି। ଏ କେସ୍ ତ ଆଉ ଓପନ୍ ରହିବନି। ମୁଁ ଯେତିକି ଜାଣିଛି ଆଜ୍ଞା, ମୁଁ ଯେତିକି ଆଇନ କାନୁନ ବ୍ୟବସ୍ଥାକୁ ଦେଖିଛି ମୋର 12-13 ବର୍ଷର ସାମ୍ବାଦିକତା କ୍ୟାରିୟରରେ, ମୁଁ ଜାଣିଛି ଏ କେସ୍ ଏମିତି ହିଁ କ୍ଲୋଜ୍ ହେଇଯିବ। ସୁଧାଂଶୁଙ୍କ ଫାଇଲ୍ କେଉଁ କୋଣରେ ଯାଇକି ଧୂଳି ଖାଇବ କିଛି ଦିନ ପରେ, କିଛି ହେବନି। ସେ ଯେଉଁ ନ୍ୟାୟ ଆଶା କରିକି ଶେଷ ଭିଡ଼ିଓ କରିକି ନିଜ ଜୀବନଟି ନିଜ ହାତରେ ନେଇଛନ୍ତି, କିଛି ଆଜ୍ଞା ତାଙ୍କୁ ମିଳିବନି। ଲସ୍ ହେଲା କାହାର? ତାଙ୍କ ବାପା ମାଆଙ୍କ ଲସ୍ ହେଲା। ଜୀବନ ଯାକ ପୁଅକୁ କେବଳ ଫଟୋରେ ହିଁ ଦେଖିପାରିବେ। ଫୋନ୍ ନମ୍ବରରୁ, ମାନେ ଫୋନ୍ ବୁକ୍ରୁ ତାଙ୍କ ନମ୍ବରଟି ଡିଲିଟ୍ କରିବେ। କାହାକୁ ଆପଣ ଦୋଷ ଦେବେ? ପୋଲିସ ବାଲାଙ୍କୁ ତ କିଛି କହିଲେ ସେମାନେ ଭିଡ଼କି ଯାଉଛନ୍ତି। ଗଣମାଧ୍ୟମ ଚ୍ୟାନେଲ ହିସାବରେ ଯୁବତୀ ଜଣକୁ ତ ଆମେ ସିଧାସଳଖ ଭାବେ ଦୋଷାରୋପ କରିପାରିବୁନି, କାରଣ ତାଙ୍କ ବାଇଟ୍ ଆମ ପାଖରେ ନାହିଁ। ସେ ଆମ ଆଗକୁ ଆସୁନାହାନ୍ତି, କିଛି କହୁନାହାନ୍ତି, ସେ କାହା ଆଗରେ କିଛି ବି କହୁନାହାନ୍ତି। ସେ କୁଆଡ଼େ ଉଭାନ ହେଇଯାଇଛନ୍ତି। ଯେଉଁ କଥା ସୁଧାଂଶୁ କହୁଥିଲେ, ରାତି 2ଟାରେ ଯାଇକି ଜଣକୁ ଆରେଷ୍ଟ କରିବାଟା କିଛି ଜରୁରୀ ଥିଲା କି? ଥିବ କ'ଣ ଅଛି ଅଥରିଟି ପୋଲିସ ପାଖରେ, କିନ୍ତୁ ଯେତେବେଳେ ସେ କ୍ରିମିନାଲ ସହିତ ସିଧାସଳଖ ଭାବେ କଥା ହେଉଛନ୍ତି, ଜଣେ ସାମ୍ବାଦିକ ଭାଇଙ୍କର ମଧ୍ୟସ୍ଥି ମଝିରେ ଅଛି, ଆଉ କିଛି ବାଟ ହେଇଥାଇ ପାରିଥାନ୍ତା। ମୁଁ ଆଜ୍ଞା ଲ ପଢ଼ିନି, ମୁଁ କାହିଁ ଆପଣଙ୍କ ଆଗରେ ବଡ଼ ବଡ଼ କଥା କହିବି? ବସ୍ ଗୋଟେ କମନ୍ ମ୍ୟାନ୍ର ଗୋଟେ କ୍ୟୁରିଓସିଟି, ମୋତେ ବି କନଫ୍ୟୁଜନ୍ ଲାଗୁଛି। ଦେଖା ହେଇଥିଲି 5 ଦିନ ତଳେ, ପିଲାଟି ନାହିଁ। କେତେ ବୟସ ହେଇଥିବ ତାକୁ? 25-27 ବର୍ଷ। ବହୁତ ଲମ୍ବା ଜୀବନ ଥିଲା। ଦେଖନ୍ତୁ, ଆପଣମାନେ ଯାହା ଡିସାଇଡ଼୍ କରିବେ। ସଜାଗ ରୁହନ୍ତୁ, ସାବଧାନ ରୁହନ୍ତୁ, ବିବେକ ଖଟାନ୍ତୁ, ତାପରେ ଯାଇକି ସମ୍ପର୍କ ଗଢ଼ନ୍ତୁ। ସୁଧାଂଶୁ ଯେଉଁଠି ବି ଅଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆମମାନଙ୍କ ସହାନୁଭୂତି ତାଙ୍କ ପରିବାରଙ୍କ ସହିତ ଅଛି। ରହିଲୁ ଆଜ୍ଞା, ନମସ୍କାର।